ମୁଁ ଦଳ କରିବାଟା ନିଶ୍ଚିତ, କିନ୍ତୁ ସହଯୋଗୀମାନଙ୍କ ସହିତ କଥାବାର୍ତ୍ତା କରି ଆନୁଷ୍ଠାନିକ ଭାବରେ କେବେ ଘୋଷଣା କରିବୁ ତା କରାଯିବ। ଆଉ ମୁଁ ତ ବ୍ୟକ୍ତିଗତ ଭାବରେ ଗୋଟେ ଦଳ କରିଦେଲେ ହେବନି, କିଛି ଲୋକଙ୍କର, ନିଜ ବନ୍ଧୁଙ୍କର ଶୁଭେଚ୍ଛୁ ମାନେ ମୋ ସହିତ ସହମତରେ ଥିବା ବନ୍ଧୁମାନେ ଏକାଠି ମିଶିକିରି କରିବୁ। ଆଉ କିଛି ଦିନ, ଆଉ 8-10 ଦିନ 15 ଦିନ ଲାଗିବ, କିନ୍ତୁ ଦଳ କରିବାଟା ନିଶ୍ଚିତ। ନା, ମୁଁ ବର୍ତ୍ତମାନ ସୂଚନା ଦେବି ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି କେଉଁମାନଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, କିନ୍ତୁ ମୋ ତୁଣ୍ଡରୁ ଶୁଣିକିରି ଯେମିତି ଗଡ଼ିଆ ତୁଠରେ ଦଣ୍ଡଗିରି ମାଛ ଖେଳୁଥାନ୍ତି, ଟେକାଟିଏ ପକାଇ ସେ ହୁରୁଡ଼ିକି ପଳେଇ ଯାଆନ୍ତି, ଡେଇଁକି ପଳେଇ ଯାଆନ୍ତି। ବର୍ତ୍ତମାନ ଅବସ୍ଥା ସେଇଆ ହେଇଛି ଯେ ନବୀନ ପଟ୍ଟନାୟକଙ୍କର ପରାମର୍ଶଦାତା କିଛି ଦାୟିତ୍ୱହୀନ ରାଜନେତା ଏବଂ ତାଙ୍କର ଅଣଓଡ଼ିଆ ଘରୋଇ ସଚିବ ଏମାନେ ଚେଷ୍ଟାରେ ଅଛନ୍ତି ମୁଁ ଯେମିତି ଦଳ ନ ଗଢ଼ିପାରେ, କାହା ସହିତ ଯଦି ମୋର ଯେମିତି ସହଯୋଗ ନ ଆସିପାରେ। ମୁଁ ଯାହା ସହିତ କଥାବାର୍ତ୍ତା କରୁଛି ସେ ତା ପରଦିନ ସକାଳୁ ତା କତିରେ ଲୋଟ ପଡ଼ି ତାକୁ ବିଭ୍ରାନ୍ତି କରିଦେଉଛନ୍ତି। ତେଣୁ ମୁଁ ସେ କଥା କହିବିନି। ଦଳ ନିଶ୍ଚୟ ହେବ ଏବଂ ସେ ଦଳ ନାଁ ପଛରେ ନିଶ୍ଚୟ ବିଜୁ ରହିବ ଏବଂ ବିଜୁ ପଟ୍ଟନାୟକ ନାଁକୁ ବିକିକିରି ଯେଉଁମାନେ ଓଡ଼ିଶାକୁ ତଳିତଳାନ୍ତ କରିସାରିଲେଣି, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ଦଧିଚି ଭଳିଆ ସଂଗ୍ରାମ କରି କରି ଯେ ଅସ୍ଥିଦାନ କରିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଆଜି ତାଙ୍କ ନାଁରେ ଯେଉଁ ବ୍ୟଭିଚାର ଚାଲିଛି, ଯେଉଁ ଲୁଣ୍ଠନ ଚାଲିଛି, ପ୍ରତି କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥକୁ ଚିପୁଡ଼ିକିରି ନେଇକିରି ପଳାଉଛନ୍ତି, ତାକୁ ଆଉ କରିବାକୁ ଦିଆଯିବନି। ତାରି ବିରୁଦ୍ଧରେ ସଂଗ୍ରାମ। ଆମେ ଏକାଠି ବସିଲା ପରେ ହଠାତ୍ କ'ଣ ମୁଁ କହିଦେଇପାରିବି? ଦଳ ହେବାଟା ନିଶ୍ଚିତ କହିଲି, ଏବଂ ଇଏ ଦଳ ହେଲା ବେଳେ ଆମେ କାହାରି ସହିତ ଗଠିବନ୍ଧନ ବର୍ତ୍ତମାନ କରିବୁ ନାହିଁ। ମୋର ମତ, ମୋର ସହଯୋଗୀମାନଙ୍କ ସହିତ ଆଲୋଚନା କରି କରାହେବ। ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ଭାରତୀୟ ଜନତା ପାର୍ଟି ଗୋଟେ ସାମ୍ପ୍ରଦାୟିକ ଦଳ ବୋଲି କହୁଥିଲେ ଏବଂ ସେଇ ଦଳର ଲୋକମାନେ ଗାନ୍ଧୀ ମହାତ୍ମାଙ୍କୁ ମାରିଥିଲେ ବୋଲି କହୁଥିଲେ। ତେଣୁ ତାଙ୍କ ସହିତ ସମଝୋତା କରୁନଥିଲେ। ଯେ ନବୀନ ବାବୁ ବିଜୁ ଜନତା ଦଳ କଲାବେଳେ ତାଙ୍କ ସହିତ ବୁଝାମଣା କଲେ, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି 9 ବର୍ଷ ଶାସନ ରହିଲା ଭିତରେ ଓଡ଼ିଶାରେ କିଛି ତାର ନିଜ ପାଇଁ କିଛି ଜାଗା ସ୍ଥିର କଲା। ବର୍ତ୍ତମାନ ସେ ଲାଗିଛନ୍ତି, ସିଏ କହୁଛନ୍ତି ମିଶନ 120, ଏଇଟା ଦିବା ସ୍ୱପ୍ନ। ସେଭଳିଆରେ କଂଗ୍ରେସ ଦଳ ନିଜ ଭିତରେ କନ୍ଦଳ, ସେ କନ୍ଦଳରୁ ସେ ଉଧେରି ନାହାନ୍ତି। এই ଅବସ୍ଥା ଚାଲିଥିଲା ବେଳେ ଆମର କାହା ବିରୁଦ୍ଧରେ ନାହିଁ। ଆମର ବିରୁଦ୍ଧ କଥାଟି ହେଉଛି ଯେ ଶାସନରେ ଯିଏ ଅଛନ୍ତି, ବିଜୁବାବୁଙ୍କର ନାଁ ବିକି ଶାସନ କରୁଛନ୍ତି, ଲୋକଙ୍କର ଭୋଟ ନେଉଛନ୍ତି, କିନ୍ତୁ ଓଡ଼ିଶାକୁ ଲୁଣ୍ଠନ କରି ଚାଲିଛନ୍ତି। ଓଡ଼ିଶାର ବ୍ୟଭିଚାର, ଓଡ଼ିଶାର ଲୁଣ୍ଠନ, ଓଡ଼ିଶାର ଦୁର୍ନୀତି ସୀମା ଟପିଗଲାଣି। ପ୍ରତିଦିନ ଖବରକାଗଜ, ଆଜି ଖବରକାଗଜ ଖେଳାନ୍ତୁ, କେତେ ଧର୍ଷଣ, କେତେ ନାରୀ ନିର୍ଯାତନା, କେତେ ହତ୍ୟା, ଏ କଥା କ'ଣ ଓଡ଼ିଶାରେ ଥିଲା? ଆଜି ସାମାଜିକ ବୈଷମ୍ୟ ସୃଷ୍ଟି କରି ନବୀନ ପଟ୍ଟନାୟକ ଆମ ଜନଜୀବନକୁ ହନ୍ତସନ୍ତ କରୁଛନ୍ତି, ତଳିତଳାନ୍ତ କଲେଣି। ତାରି ବିରୁଦ୍ଧରେ ଆମର ସଂଗ୍ରାମ ହେବ। ଆଉ କାହାକୁ କହିବୁ? ପ୍ରଚଳିତ ଶାସନ ବ୍ୟବସ୍ଥାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଛି, ସେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ତ ତାକୁ ଆମ କଥା ଶୁଣିକିରି ଅନ୍ୟମାନେ ଯଦି ସେଇ କଥା କୁହନ୍ତି, ଆମର ଆପତ୍ତି ନାହିଁ। ଆଉ ସେ କଥା ନ କହିକିରି ଯିଏ ତାଙ୍କ ସହିତ ଏଇ ଯେଉଁ ଭ୍ରଷ୍ଟାଚାର ଏବଂ ଦୁର୍ନୀତିକୁ ସମର୍ଥନ ପ୍ରୋତ୍ସାହିତ କରୁଥିବା ନବୀନ ପଟ୍ଟନାୟକ ସରକାର ସହିତ ଯିଏ ଗଣ୍ଠିବନ୍ଧନ କରିବେ, ବୁଝାମଣା କରିବେ, ସେମାନେ ମଧ୍ୟ ଆମର ଶତ୍ରୁ ହେବେ। ଆମେ କ'ଣ ଚାହୁଁଛୁ? ଆମେ ଶାସନ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଓଡ଼ିଶାର ଜନଜୀବନରେ ଯାହା କେବେ ଦେଖା ନଥିଲା, ବର୍ତ୍ତମାନ ନବୀନ ପଟ୍ଟନାୟକ ଶାସନରେ ସେ ବହୁ ଗୁଣିତ ଭାବରେ ଦେଖାଦେଉଛି। ଆଜି ଗୋଟେ ଦେଖିବେ ଭିଡ଼ିଓ ଗିରଫ ହେଇଛି ସୁନ୍ଦରଗଡ଼ରେ, 11 ଲକ୍ଷ ଟଙ୍କାର କାମ ୱାର୍କ ଅର୍ଡ଼ର ଦେଇକରି ଲକ୍ଷେ ଟଙ୍କା ଲାଞ୍ଚ ନେଇଛନ୍ତି। ଏଇଟା କ'ଣ? ଯେଉଁ ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି କଲେ ଯେ ଗରିବ ଲୋକ ଯେ ଜବ୍ କାର୍ଡ଼ ଥିବ ମଜୁରୀ ଲାଗନ୍ତି, ଗୋଟିଏ ପରିବାରକୁ ଜଣେ ମଜୁରିଆକୁ 100 ଦିନ କାମ ଦେବାକୁ ବାଧ୍ୟ। ସେ ବାବଦରେ କେନ୍ଦ୍ର ସରକାର ପଇସା ଦେଉଛନ୍ତି, 90% ଟଙ୍କା ଦେଉଛନ୍ତି। କୌଣସି ଜାଗାରେ ଗରିବ ଲୋକଙ୍କୁ କାମ ଦିଆ ନ ଯାଇକରି ମିଥ୍ୟା ବିଲ୍ କରାହେଉଛି। ତେଣୁ 11 ଲକ୍ଷ ଟଙ୍କାର ବିଲ୍ କଲେ ଲକ୍ଷେ ଟଙ୍କା ଦେବାରେ ସେ କଣ୍ଟ୍ରାକ୍ଟର କିଛି ଆପତ୍ତି ନାହିଁ। ଏ ଗୋଟାଏ ଜାଗାରେ ଧରାହେଇଛି, ଓଡ଼ିଶା ସାରା ଏଇଆ ଚାଲିଛି।
ଆପଣଙ୍କ ଦଳ ଆଇଲେ ଦୁର୍ନୀତି ପିସି କମେଇଦବ?
ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରିବି ନା। ଆଉ ମୋ କଥା କହୁନାହାନ୍ତି।
ଆପଣ କ'ଣ?
ମୁଁ ତ 40 ବର୍ଷ ହେଲା ଅଛି, ଖୋଜୁନାହାନ୍ତି, ଇଣ୍ଟରପୋଲକୁ ଦେଉନାହାନ୍ତି କେଉଁଠି ସମ୍ପତ୍ତି କରିଛି। ମୁଁ ଯଦି ନ କରିଛି, କାଲି ସକାଳେ କୋଠି ନଥିବା ଲୋକ ରାଜନୀତି ଆସେ, କୋଟି କୋଟି ଟଙ୍କା କେଉଁଠି ରୋଜଗାର କଲେ? ତେଣୁ ବିଜୁ ଜନତା ଦଳରେ ସର୍ବାଧିକ ବିଧାୟକ ସେ ରାଜନୀତି କରିବାକୁ ଆସିନାହାନ୍ତି, ରାଜନୀତି କରିକିରି ବେପାର କରିକିରି ପଇସା କମେଇବାକୁ ଆସିଛନ୍ତି, ପଇସା କମାଉଛନ୍ତି। ଓଡ଼ିଶାର ଜନଜୀବନ, ଓଡ଼ିଶାର ଚାଷୀ ଆଜି ହତାଶ ହେଇଛି। ଚାଷୀ ଉପରେ ରାଜରାସ୍ତା ଉପରେ ତାଙ୍କୁ ମାଡ଼ ମାରୁଛନ୍ତି, କଥା କହିବାକୁ ସୁଯୋଗ ଦେଉନାହାନ୍ତି। ଶିକ୍ଷକ ଜାତି ଗଠନ ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କ ଉପରେ ଲାଠିଚାର୍ଜ ହେଉଛି, ମାସ ମାସ ଧରି ସେ ବନ୍ଦ ହେଉଛି ନା ନାହିଁ? ଏବଂ ରାଜନେତାମାନଙ୍କୁ ପେନ୍ସନ୍ ଦିଆହେଉଛି, ଚାଷୀ କାହିଁ ନ ଦିଆହେବ? ସେ କହୁଛନ୍ତି, ତାଙ୍କ କଥା ଶୁଣିକିରି ବୁଝିବା କଥା, ତାଙ୍କୁ ବୁଝେଇବା କଥା, ସେ କାହିଁ କରାହେଉନି? ଆମେ ଦଳଟା ଡିକ୍ଲେୟାର କଲା ପରେ ପୁଣି ତାର ଆନୁଷଙ୍ଗିକ କାର୍ଯ୍ୟ ଅଛି ତ।
ସାର୍, ଲାଗୁଛି କେତେ 15 ଦିନ ଭିତରେ ହେଇଯାଇପାରେ? ଆଉ 15 ଦିନରେ ହେଇଯିବ ନା କେତେ ଦିନ?
ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଖୁବ୍ ଶୀଘ୍ର ହେବ। ମୋର ସହଯୋଗୀମାନଙ୍କ ସହିତ କଥାବାର୍ତ୍ତା ଚାଲିଛି, ଆମେ ଡିସାଇଡ଼୍ କରିକିରି ୟା ଭିତରେ କରିଦେବୁ।